ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ନ୍ୟୁଜ୍ରେ କୁହାଯାଉଅଛି ଏହା ଏକ ରହସ୍ୟମୟ ଦୃଶ୍ୟ, ଯାହା ଆକାଶରେ ନିଆଁ ଜଳୁଅଛି। କିଛି ସାଇଣ୍ଟିଫିକ୍ ବୈଜ୍ଞାନିକ ମତର ଲୋକମାନେ କହୁଛନ୍ତି ଆକାଶରେ ଉଲ୍କାପିଣ୍ଡ ଖସି ପଡ଼ୁଅଛି, ତେଣୁକରି ଏମିତି ଦେଖାଯାଉଅଛି। ଏହି ପ୍ରକାର ଭାବରେ ଅନେକ ଲୋକମାନେ କୁହନ୍ତି, କିନ୍ତୁ ବାଇବଲରେ କ'ଣ ଲେଖାଯାଏ ଏହି ବିଷୟରେ ତାହା ଆମେ ଦେଖିବା। ପରମେଶ୍ୱରଙ୍କର ଆଗମନ ପୂର୍ବେ ଆକାଶରେ ଶକ୍ତି ସମୂହ ଆକାଶମଣ୍ଡଳରେ ବିଚଳିତ ହେବେ। ଆସନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା ଆଉ ଆମମାନେ ପ୍ରସ୍ତୁତ ହେବା। ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 19 ପଦରେ ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ଲେଖାଯାଏ, ଆମ୍ଭେ ଉର୍ଦ୍ଧ୍ୱସ୍ଥ ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ, ଅଗ୍ନି ଓ ନିବିଡ଼ ଧୂମ ଦେଖେଇବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ପରମେଶ୍ୱରଙ୍କର ଆଗମନ ପୂର୍ବେ ଏହି ପ୍ରକାର ଭାବରେ ଆକାଶ ମଣ୍ଡଳରେ ଆମେମାନେ ଦେଖିବାକୁ ପାଇବା, ଯାହା ପରମେଶ୍ୱର କୁହନ୍ତି, ଆମ୍ଭେ ଉର୍ଦ୍ଧ୍ୱସ୍ଥ ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ, ଅଗ୍ନି ଓ ନିବିଡ଼ ଧୂମ ଦେଖେଇବା। ଏଠାରେ ପରମେଶ୍ୱରଙ୍କର ଆଗମନ ପୂର୍ବେ କ'ଣ ହେବ? ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ ଓ ଅଗ୍ନି, ନିବିଡ଼ ଧୂମ ଦେଖାଯିବ। ଯାହା ଆମେମାନେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଦିଲ୍ଲୀରେ ଗୋଟିଏ ସାଇନ୍କୁ ଦେଖିବାକୁ ପାଉଅଛୁ, ଯାହା ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି। ପରମେଶ୍ୱରଙ୍କର ଆଗମନ ପୂର୍ବେ ଏହି ପୃଥିବୀରେ ଆମେମାନେ ଏହି ଘଟଣା ସବୁ ଦେଖିବାକୁ ପାଇବା। ଆକାଶ ମଣ୍ଡଳରେ ଆମେମାନେ ଧୂମ, ନିଆଁ ଆମେମାନେ ଦେଖିବାକୁ ପାଇବା, ଯାହା ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଅଛି। ଏହା ଅନେକ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ଏକ ଅଦୃଶ୍ୟ ଏବଂ ରହସ୍ୟମୟ ଘଟଣା ବୋଲି ସେମାନେ ଭାବନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଏହା ପରମେଶ୍ୱରଙ୍କ ଆଗମନର ଲକ୍ଷଣ ଅଟେ। ଏଇଥିପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ଏହି ସମସ୍ତ ବିଷୟକୁ ବନେଇ ଅଛନ୍ତି ଯେ ସେହି ସମସ୍ତ ବିଷୟ ପରମେଶ୍ୱରଙ୍କର ଚିହ୍ନକୁ ପ୍ରକାଶିତ କରୁ ବୋଲି। ପରମେଶ୍ୱର ଆକାଶ ମଣ୍ଡଳରେ ତାରାକୁ, ସୂର୍ଯ୍ୟକୁ, ନକ୍ଷତ୍ର ଗଣକୁ, ଚନ୍ଦ୍ରକୁ ପରମେଶ୍ୱର ଏଇଥିପାଇଁ ବନେଇଅଛନ୍ତି, ତାହା ପରମେଶ୍ୱରଙ୍କର ଆଗମନର ଚିହ୍ନକୁ ସେମାନେ ଯେମିତି ପ୍ରକାଶ କରିପାରିବେ। ତାହା ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇବା ପାଇଁ ଚାହିଁବି। ପବିତ୍ର ଶାସ୍ତ୍ର ବାଇବଲ ଆଦି ପୁସ୍ତକ ତାର 1 ଅଧ୍ୟାୟ ତାର 14 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହୁଅନ୍ତୁ, ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହୁଅନ୍ତୁ। ପରମେଶ୍ୱର ପୃଥିବୀରେ ପରମେଶ୍ୱର କହିଲେ, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶମଣ୍ଡଳରେ ଜ୍ୟୋତି ଉତ୍ପନ୍ନ ହୁଅନ୍ତୁ, ପୁଣି ସେ ସବୁ ଚିହ୍ନ ଓ ଋତୁ, ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହୁଅନ୍ତୁ। ପରମେଶ୍ୱର ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ମାନେ ଆକାଶରେ ଆମେମାନେ ଜ୍ୟୋତିର୍ଗଣ, ତାରା ଯେମିତି ଦେଖୁଅଛୁ, ସୂର୍ଯ୍ୟ ଦେଖୁଅଛୁ, ଚନ୍ଦ୍ର ଦେଖୁଅଛୁ, ଏହି ସମସ୍ତ ବିଷୟ ଏଇଥିପାଇଁ ପରମେଶ୍ୱର ସୃଷ୍ଟି କଲେ, ଚିହ୍ନକୁ ପ୍ରକାଶ କରିବା ପାଇଁ, ଋତୁକୁ ପ୍ରକାଶ କରିବା ପାଇଁ, ଦିବସକୁ ପ୍ରକାଶ କରିବା ପାଇଁ। ପରମେଶ୍ୱର କ'ଣ କରିଅଛନ୍ତି? ଏହି ସମସ୍ତ ବିଷୟର କାରଣ ହୁଅନ୍ତୁ ବୋଲି ପରମେଶ୍ୱର ଏହାକୁ ସୃଷ୍ଟି କଲେ। ସେଥିମଧ୍ୟରୁ ଚିହ୍ନ ମାନେ ଏହି ସମସ୍ତ ଆକାଶ ମଣ୍ଡଳର ଚିହ୍ନ ଦ୍ୱାରା ପରମେଶ୍ୱର ପ୍ରକାଶିତ କରିବେ ତାଙ୍କରି ଆଗମନ କେଉଁ ସମୟରେ ହେବ। ଆମେମାନେ ଜାଣିଅଛୁ, ପରମେଶ୍ୱରଙ୍କର ଆଗମନ ପୂର୍ବେ ଯେ ପ୍ରକାର ବାକ୍ୟରେ ଲେଖାଯାଏ, ଆକାଶମଣ୍ଡଳରେ ଚିହ୍ନକୁ ପ୍ରକାଶ କରିବେ। ଆଉ ଆକାଶମଣ୍ଡଳରେ ମାନେ ସୂର୍ଯ୍ୟ ଲାଲ ହେବା ବିଷୟ ଆଉ ଚନ୍ଦ୍ର ଅନ୍ଧକାରମୟ ହେବା ବିଷୟ ପରମେଶ୍ୱରଙ୍କ ଆଗମନ ଦିନରେ ହେବ। ଆଉ ଆମେମାନେ ବର୍ତ୍ତମାନ ପରମେଶ୍ୱରଙ୍କ ବାକ୍ୟରେ ଦେଖିବାକୁ ପାଇଲୁ, ପରମେଶ୍ୱରଙ୍କର ଆଗମନ ପୂର୍ବେ ଆକାଶମଣ୍ଡଳରେ କ'ଣ ହେବ? ନିଆଁ, ଅଗ୍ନି ଦେଖାଯିବ ଆଉ ଆକାଶରେ ଏହି ପ୍ରକାର ଭାବରେ ଧୂମ ଦେଖାଯିବା ବିଷୟ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଜୀବନ୍ତ ଓ ସତ୍ୟ ଅଟେ। ତେଣୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କ ପାଇଁ ପ୍ରସ୍ତୁତ ହେବା, କାରଣ ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପୃଥିବୀରେ ପରମେଶ୍ୱରଙ୍କର ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଅଛି ଆଉ ପରମେଶ୍ୱର ନିଜର ପ୍ରତ୍ୟେକ ପ୍ରତିଜ୍ଞାକୁ ପୁରା କରୁଅଛନ୍ତି। କ'ଣ ଆମେମାନେ ପ୍ରସ୍ତୁତ ଅଛୁ କି ପରମେଶ୍ୱରଙ୍କର ଆଗମନ ଦିନ ପାଇଁ? କ'ଣ ଆମେମାନେ ପରମେଶ୍ୱରଙ୍କ ପାଇଁ ରେଡ଼ି ଅଛୁ କି? ଯଦି ନୁହେଁ, ଏହା ହେଉଛି ବର୍ତ୍ତମାନ ସମୟ। କାରଣ ଆମେମାନେ ପୃଥିବୀରେ ଯେକୌଣସି ବିଷୟ ଦେଖୁଅଛୁ, ତାହା ପରମେଶ୍ୱରଙ୍କର ବାକ୍ୟ ଆଧାରିତ ଏହି ପୃଥିବୀରେ ଘଟି ଘଟି ଯାଉଅଛି ଆଉ ପରମେଶ୍ୱର ନିଜର ପ୍ରତିଜ୍ଞାକୁ ପୁରା କରିଅଛନ୍ତି। ଯେମିତି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ତାହା ଗୋଟି ଗୋଟି କରି ପୁରା ହେଇ ହେଇ ଯାଉଅଛି। ତଥାପି କ'ଣ ଆମେମାନେ ବିଳମ୍ବ ବୋଲି ମନେ କରୁଅଛୁ କି? ଆହୁରି ସମୟ ଅଛି ପ୍ରଭୁଙ୍କର ଆଗମନ ଦିନ ପାଇଁ ବୋଲି ଆମେ ଭାବୁଅଛୁ କି? ତେବେ ଆପଣମାନେ ସାବଧାନ ହୁଅନ୍ତୁ। ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ନୋହଙ୍କର ସମୟର ଘଟଣାକୁ ସ୍ମରଣ କରାଇବା ପାଇଁ ଚାହିଁବି, ଯାହାଦ୍ୱାରା ଆହୁରି ଆଗକୁ ଆପଣମାନେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇପାରିବେ। ମୋର ପ୍ରିୟମାନେ, ନୋହଙ୍କ ସମୟରେ ପରମେଶ୍ୱର ଯେତେବେଳେ ପୃଥିବୀକୁ ଜଳ ପ୍ଲାବନରେ ସମସ୍ତ ବିଷୟକୁ ନଷ୍ଟ କରିବା ପାଇଁ ଯାଉଥିଲେ, ସେହି ସମୟରେ ନୋହଙ୍କୁ କହିଲେ, ତୁମେ ସମସ୍ତ ଲୋକମାନଙ୍କୁ ଜଣେଇବ ବୋଲି। ନୋହ ଯାଇକି ଲୋକମାନଙ୍କୁ ଜଣାଉଥିଲେ, କିନ୍ତୁ ଲୋକମାନେ ପରମେଶ୍ୱରଙ୍କର କଥାରେ କେହି ମଧ୍ୟ ମନୋଯୋଗୀ କଲେ ନାହିଁ। କାରଣ ସେହି ସମୟ ଆଉ ସେହି ମୁହୂର୍ତ୍ତରେ କୌଣସି ଭାବରେ ପୃଥିବୀରେ ଭଲ ଭାବରେ ବର୍ଷା ହେଉନଥିଲା କିମ୍ବା ସେହି ସିଜନ୍ ନଥିଲା। ଲୋକମାନେ ଭୋଜି କାର୍ଯ୍ୟରେ ଆଉ ନିଜ ନିଜ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ। ସେହି ସମୟରେ ନୋହ ଯାଇ ଯାଇ ସେମାନଙ୍କୁ ସନ୍ଦେଶ ଶୁଣାଉଥିଲା, ପ୍ରଭୁ ଅତି ଶୀଘ୍ର ଏହି ପୃଥିବୀରେ ଜଳ ପ୍ଲାବନ କରିବା ପାଇଁ ଯାଉଅଛନ୍ତି, ତୁମେମାନେ ପ୍ରସ୍ତୁତ ହୁଅ ଆଉ ପରମେଶ୍ୱରଙ୍କୁ ଭୟ କର ବୋଲି। ସେହି ନୋହ ଜଣକୁ କହୁଥିବା ସମୟରେ ଅନେକ ଲୋକମାନେ ହସୁଥିଲେ, ମଜାକ ଭାବୁଥିଲେ। କିନ୍ତୁ ପରମେଶ୍ୱରଙ୍କର ସମୟ ଉପସ୍ଥିତ ହେଲା। ଧୀରେ ଧୀରେ ପୃଥିବୀରେ ଜଳ ବଢ଼ିବାରେ ଲାଗିଲା ଆଉ ସମସ୍ତେ ବୁଡ଼ିବାରେ ଲାଗିଲେ ଆଉ ଚିତ୍କାର କଲେ, ପ୍ରଭୁ ଆମକୁ ବଞ୍ଚାଅ, ବଞ୍ଚାଅ ବୋଲି। ସେହି ପ୍ରକାରେ ପରମେଶ୍ୱରଙ୍କର ଆଗମନ ଦିନ ମଧ୍ୟ ହେବ। ତେଣୁକରି ଆସନ୍ତୁ, ପରମେଶ୍ୱର ନିଜର ପ୍ରତିଜ୍ଞାକୁ ପୁରା କରୁଅଛନ୍ତି। ଏହି ସମସ୍ତ ବିଷୟ ଦେଖି ଆମମାନଙ୍କୁ ଜାଣିବାକୁ ହେବ ଯେ ପ୍ରଭୁ ଜଲ୍ଦି ଆସିବା ପାଇଁ ଯାଉଅଛନ୍ତି ଆଉ ତାଙ୍କର ପ୍ରତିଜ୍ଞା ଗୁଡ଼ିକ ପୁରା ହେଇ ହେଇ ଯାଉଅଛି। ତେଣୁ ଆମେମାନେ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ କରିବା ଆଉ ପ୍ରଭୁଙ୍କ ପାଇଁ ଆମେମାନେ ବଞ୍ଚିବା। କାରଣ ପରମେଶ୍ୱରଙ୍କର ଆଗମନ କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ହେବ, ତାହା ଯେଉଁ ସମୟରେ ଆମେ ଭାବି ହିଁ ନଥିବା, ଏହି ପ୍ରକାର ଦିନ ଓ ସମୟରେ ପ୍ରଭୁଙ୍କର ଉପସ୍ଥିତ ହେବ। ତେଣୁ ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ଲୋକମାନେ ପ୍ରସ୍ତୁତ ହୁଅନ୍ତୁ ଆଉ ଆମମାନେ ପ୍ରଭୁଙ୍କ ପାଇଁ ରେଡ଼ି ହେବା। ତେବେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.